ହ୍ୟାଲୋ ଫ୍ରେଣ୍ଡସ୍, ଭେଲେ ବ୍ଲଗରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଲୀନା। ଆଉ ଆଜି ହେଉଛି ଶନିବାର, ଆଉ ଶନିବାର ବ୍ଲଗ୍ ଷ୍ଟାର୍ଟ କରିବା, କାରଣ 2 3 4 ଦିନ ହେଲାଣି ଗ୍ୟାପ୍ ହେଇଯାଇଛି। ଗ୍ୟାପ୍ ପରେ ଏଇଟା ଷ୍ଟାର୍ଟ କରୁଛି। ବେଶୀ ଟାଇମ୍ ହେଇନି, ଏବେ 10ଟା 10 ହେଇଛି। ମୋର ବ୍ରେକଫାଷ୍ଟ ସରିଗଲାଣି, ସକାଳର କାମ ସବୁ ସରିଗଲାଣି। ଏବେ ଯେଉଁ କାମ କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି, କାରଣ ସକାଳୁ ସକାଳୁ ଶୀତ ଦିନେ ଏକରେ ତ ଲେଟ୍ରେ ଉଠୁଛି, ସେଥିପାଇଁ କାମ ବି ଲେଟ୍ ଲେଟ୍ ହେଇଯାଉଛି। ତଥାପି ଚାଲନ୍ତୁ, ଏବେ ମୋ ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ ସବୁ ଦିନରେ କାମ ରହୁଛି, ଆଉ କିଛି ଅଲଗା ଜିନିଷ ସହିତ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ, ଆପଣମାନେ କେମିତି ଅଛନ୍ତି ମୋତେ ବି ସେଇଟା କହିବେ କମେଣ୍ଟ କରିକି ଆପଣମାନେ। ଆଉ ଯିଏ ବି ମୋ ପାଇଁ ପାଖରେ ନ୍ୟୁ ଭିଉଅର୍ସ ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏବେ ମା ମୋର ଡାଲି ରଖୁଛନ୍ତି ସବୁ କାଢ଼ିକି ପଲିଥିନ୍ରୁ ଡବାରେ। ଆଉ ଏଠି ଅଲରେଡ଼ି ମା ମୋର ପରିବା କାଟି ସାରିଛନ୍ତି, ବିନ୍ସ ଆଉ ଆଳୁ ମୂଳା ମିଶେଇକି ଭାଜିବେ। ଭାତ ବି ବସିଛି ଏଠି, କ୍ଷୀର ବି ବସିଛି, ଆଉ ଡାଲି ପୁରେଇକି ବିରି ପୁରଉଛନ୍ତି। ଏବେ ନା ଟାଇମ୍ ମାତ୍ର 10:30 ହେଇଛି, ଆଉ ସେଥିପାଇଁ କି ମା ତ ସେଠି ରଖାରଖି କରୁଛନ୍ତି। ମୁଁ ଆସିଲି ଆଲୋଭେରା କାଟିକି ଟିକେ ତେଲରେ ମିଶାଇବି, ସେଇଟାକୁ କାଟୁଛି। ସେଥିପାଇଁ କି ଆଲୋଭେରାରୁ ସବୁ ତା ଜେଲ୍ ଗୁଡ଼ା ଭିତରୁ ବାହାର କରିଦେବି। ବାହାର କରିଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ତେଲରେ ମିଶେଇବି। ଏଇଟା ନଡ଼ିଆ ତେଲରେ ସେଥିରେ କେତେ ଚେର ପଶିଛି ଆଉ ମେଥି କଳା ଜିରା ପଶିଛି। ଏ ପ୍ୟାକେଟଟା ପୁରା ମେଥି କଳା ଜିରା ସେସବୁ ଗୋଟେ ପ୍ୟାକେଟ୍ ହେଇଥିଲା ଚୁଟି ପାଇଁକି। ମୋ ଭାଇ ବାହାରକୁ ଯାଇଥିଲା ଆନ୍ଧ୍ରପ୍ରଦେଶ, ସେଠୁ ଆଣିଥିଲା 2 ବର୍ଷ ଆଗରୁ। ସେ ବୋତଲରେ ସେମିତି ପଶିଛି, ତା ଦେହରେ ଖାଲି ତେଲ ସରିଗଲା, ଆମେ ତେଲରେ ଆଡ଼୍ କରି ଖରାରେ ରଖିଦେଉ, କିଛି ଦିନ ଖରାରେ ରଖି ଲଗାଉ। ଆଉ ଆଜି ବି ମୁଁ ନଡ଼ିଆ ତେଲ କିଛି ଆଡ଼୍ କଲି ଆଉ କିଛି ଆଲୋଭେରା ଆଡ଼୍ କରୁଛି। ଆଲୋଭେରା ଆଗରୁ ଆଡ଼୍ କରୁନଥିଲି ତା ଦେହରେ, ଏବେ ମୁଁ ଜଷ୍ଟ 4-5 ଥର ଆଲୋଭେରା ଆଡ଼୍ କରି ଖରାରେ ରଖିଦେଉଛି। ଯେହେତୁ ଆଲୋଭେରା ଗରମ କରୁନି, ଆଲୋଭେରାଟା ଥଣ୍ଡା, ତାକୁ 4-5 ଦିନ ଖରା ରଖିଦେବି, ତାପରେ ଯେତେବେଳେ ଦରକାର ହୁଏ ଲଗାଏ। ଆଉ ଏଇଟା ଚୁଟି ପାଇଁ ଆଲୋଭେରା ବି ବହୁତ ଭଲ। ଆଉ ଆ ଦେହରୁ ମୁଁ କିଛି ଆଲୋଭେରା ଆଡ଼୍ କଲି ଆଉ କିଛି ରଖିଲି ପିଇବା ପାଇଁକି। ଆଉ ଏଠି ମୋ ମା ସାଙ୍ଗରେ ତଳେ କଥା ହେଉଛନ୍ତି, ଆଉ ସେଠି ନେଇକି ଆଲୋଭେରା ଖରାରେ ରଖିବି। ଆଜି ଛାତକୁ ନେଲିନି, ଏଇଠି ରଖିଦେଲି। ଏଠି ଆମର ଶୁଆ ବସିଛି, ତାକୁ ଖରା କାଟିବ ବୋଲି ମୁଁ କଭର୍ ଦେଇଛି। ଆଉ ଏଠି ଗୋଟେ ବଗଟେ ବହୁତ ସୁନ୍ଦର ଚାଲୁଥିଲା। ଏବେ ସାନ ପିଇସି ଆସି ପହଞ୍ଚିଲେ, ଆଉ ପିଇସା ଟିକେ ଲେଟ୍ରେ ଆସିବେ, 5-10 ମିନିଟ୍ ପରେ ଆସୁଛନ୍ତି ପଛରେ। ଆଉ ଇଏ ଦୁଇ ଜଣ ମାଆଙ୍କ ସାଙ୍ଗରେ କଥା ହେଉଛନ୍ତି, ପିଇସା ପିଇସି। ସେ ବି ଜାଣିନାହାନ୍ତି ମୁଁ କରୁଛି ବୋଲି ଭିଡ଼ିଓ। ମା ତାଙ୍କ ସାଙ୍ଗରେ କଥା ହେଉଥିଲେ, କାରଣ ମା ଭଜା କରିଦେଇଛନ୍ତି, ବିନ୍ସ ଆଳୁ ମୂଳା ଭଜା କରିଦେଇ ଯାଇଛନ୍ତି। ମୁଁ କଡ଼େଇ ଗରମ କରୁଛି, ବାଇଗଣ ଛାଣିବି ବେସନ ଦେଇକି। ଆଉ ଏଠି ଆଳୁ ଭର୍ତ୍ତା ବି ହେବ, ଆଳୁ ଚଟଣି। ଆଉ ବାଇଗଣ ମୋର ପ୍ରାୟ ଛଣା ସରିଗଲାଣି, ଆଉ ଅଳ୍ପ ଅଛି। ତ ସେଥିପାଇଁ କିଛି ବେସନ ଥିଲା, ସେଥିରେ କିଛି କୋବି ଆଉ ଆଡ଼୍ କରିଦେଲି। କୋବି ବି ପକୋଡ଼ା ଭଳିଆ କରିଦେବି। ଇଏ ହେଇଗଲା ବାଇଗଣୀ ଆମର ହେଇଗଲା। ଏବେ ଟାଇମ୍ 2ଟା ପାଖାପାଖି ହେଇଯିବ, ଆଉ ଆମର ଖାଇବା ସରିଯାଇଛି। ପିଇସା, ପିଇସି, ମା, ମୁଁ ଆମେ ଖାଇସାରିଛୁ। ଖାଲି ଏବେ ବାପା ଖାଉଛନ୍ତି। ମୁଁ ଆଗରୁ କିଛି ବାସନ ମାଜି ଦେଇଥିଲି, ଆଉ ଯେଉଁ ଅଳ୍ପ ବାସନ ଥିଲା ଆମେ ଏବେ ମାଜୁଛି। ବାପା ବି ଖାଉଛନ୍ତି। ତାପରେ ଗ୍ୟାସ୍ ପୋଛିଦେଲି, ପୋଛି ଦେଇକିନା ଏବେ ବାସନ ମାଜୁଛି। ତାପରେ ମୁଁ ବେଶୀ ଆପଣଙ୍କୁ କିଛି ଦେଖେଇ ପାରିଲିନି, ଏଥିପାଇଁ ଯେ ଯିଏ ଯେତେବେଳେ ଜଣେ କୁଣିଆ ଘରକୁ ଆସିଥାନ୍ତି ଆଉ ବହୁତ ଦିନ ପରେ ଆସିଲା ପରେ ତାଙ୍କ ସାଙ୍ଗରେ ଦେଖା ଏ କଥା ହେବାକୁ, ଇଆଡ଼େ କଥା ହେବାକୁ ପଡ଼େ, ସିଆଡ଼େ ରୋଷେଇ କରିବାକୁ, ସିଆଡ଼େ କାମ କରିବାକୁ ପଡ଼େ। ସେଥିପାଇଁ କି ବେଶୀ କିଛି ଦେଖେଇ ପାରିଲି ନାହିଁ। ଆଉ କେତେବେଳେ ଦେଖେଇଦେବି ପିଇସା ପିଇସିଙ୍କୁ ପୁରା ଭଲସେ। ଆଉ ଯେତେବେଳେ ଜଣେ ଘରକୁ ବି କିଏ ଆସିଥାନ୍ତି, ଟାଇମ୍ ବି ଜଣାପଡ଼େନି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ କେତେବେଳେ ଟାଇମ୍ ସ୍ପେଣ୍ଡ ହେଇଯାଏ ଆଉ ଟାଇମ୍ ବି ଗଡ଼ିଯାଏ, ଜଣାପଡ଼େନି ଜମା ବି। ଏଇଟା ସମସ୍ତଙ୍କ କେସ୍ରେ ହେଉଥିବ, ମୋ କେସ୍ରେ ନୁହଁ କି ଆମ ଘର କେସ୍ରେ ନୁହଁ, ଏଇଟା ସମସ୍ତଙ୍କ କେସ୍ରେ। ଆଉ ତା ଭିତରେ ମୁଁ ବାସନ ମାଜି ପାଣି ରଖିଥିଲି, କାରଣ ପାଣି ବି ଫିନିଶ୍ ହେଇଯାଇଥିଲା। ଆଉ ଏବେ ବାପା ଯେଉଁ ଖାଇବେ, ତା ସେ ବାସନଟା ମାଜି ଦେଇ ହେଲେ ସରିଯିବ କାମ, ରୋଷେଇ ଘର କାମ ସରିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛିଟା ବି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟା ଦବାଇକି ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କରିବେ।
ଏବେ ମୋର ଦିନର ମାନେ ଲଞ୍ଚ ସରିକି ସବୁ ସଫାସଫି ସରିଗଲା ରୋଷେଇ ଘର। ଏବେ 4:30ରେ ପୁଣି କାମ ଆରମ୍ଭ ହେବ। ଏବେ ଟିକେ ରେଷ୍ଟ କରିବା, କାରଣ ଆଜି ଦେଖିଦେଲେ ମୋ ପିଇସା ଆସିଥିଲେ, ପିଇସି ଆସିଥିଲେ, ଆଉ ତାପରେ ଆଉ ଜଣେ ଭାଇ ବି ଆସିଥିଲେ। ସମସ୍ତଙ୍କୁ ଜଣେ ଏକା ସାଙ୍ଗରେ ଖାଇଲୁ। ଖାଇକି ସେଥିପାଇଁ ଲେଟ୍। ଲେଟ୍ କ'ଣ, ଆମର ସବୁବେଳେ ଏଇ ଟାଇମ୍, କାରଣ ବାପା ବି ଲେଟ୍ରେ ଖାଆନ୍ତି। ତ 3ଟା ବାଜିଲା ଆଉ ମୁଁ ଏବେ ଟିକେ ରେଷ୍ଟ କରୁଛି। ଆପଣଙ୍କ ସାଙ୍ଗେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତେଣୁକରି କିଛି ନୂଆ ସହିତ ଆଜି ପାଇଁ ଏତିକି ରହିଲି। Take care, bye bye.